ରାଧେ ସକାଳୁ ଉଠେଇକି ପୁରା ଡ୍ରାମା ଚାଲିଛି ଆଜି। ଆଜି 6ଟାରେ ମୋତେ ଉଠେଇ ଦେଇଛି, ମାନେ ମାଛ କାଟ, ମୋ ସ୍ୱାମୀ ଖାଇକି ଯିବେ।
ନ ଖାଇଥିଲେ ନ କରିଥିଲେ କାମ ସରିଗଲା କି ନାହିଁ ଆଉ?
ସିଏ ନ ଖାଇଥିଲେ ତମକୁ ଭଲ ଲାଗିନଥାନ୍ତା, ଏଇ କଥା ତ କହିବ, ଆଉ କ'ଣ ଆଁ? ଆଁ? ଚୁଙ୍ଗୁଡ଼ି ମ୍ୟାଡ଼ାମ ମାଛକୁ ଦେଖିକି ପୁରା ଲୋଭେଇ ଗଲେଣି।
ମାଛକୁ ନୁହେଁ, ଚର୍ବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନେ ହେଇଛି ଟାଇମ୍ ଗୋଟେ ଆଜି 6ଟା ହେଇଛି। ଆଉ ଚାଲନ୍ତୁ ମାଛ ହବ ଆଜି, ଆଉ ମାଛ ପାଇଁ ତରକାରୀ ତା ପାଇଁ କ'ଣ କ'ଣ ନେଉଛି ଦେଖିବା। ଏଇନେ ହେଇଛି 2ଟା ରସୁଣ, ଗୋଟେ ଅଦା, ପିଆଜ, ଆଉ ଦେହରେ ବଟା ହେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା।
ଚାଲନ୍ତୁ, ଆସିଥିଲି ଗାଁକୁ, ଗୋଟେ ବଢ଼ିଆ ମାଛଟେ ଧରିଛି। ସେ ଆମର ସେ ଗାଁରେ ମନ୍ଦିର ପାଖ ଗାଡ଼ିଆରେ ଗୋଟେ ବଢ଼ିଆ ମାଛଟେ ଧରା ହେଇଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ସକାଳ ସକାଳ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ଷା ହଉ ଛାଡ଼ୁଛି, ଛାତ ଉପରେ ପୁରାପୁରି ପାଣି ଆଉ ସବୁ ଜିନିଷ ପୁରା ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ ଗାଁ ବାରିଆଡ଼େ ମାଛଟାକୁ ରେଡ଼ି କରିଦେବା, କାହିଁକିନା ଶୀଘ୍ର ଶୀଘ୍ର ହେଲେ ସକାଳୁ ଭାଇ ଆଉ ବୋଉ ଖାଇକି ଯିବେ। ତ ଫଟାଫଟ କରିକି।
ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ଆଉ ଏବେ ତଳେ ତରକାରୀ କରିଦେବା। ଉପରେ ତ ମାଛ ବୋଧେ କାଟି ନାହାନ୍ତି, ମୁଁ ଯାଉଛି ଦେଖି ଦେଇକି ଆସିବି। ଆସିଲା ପରେ କ'ଣ ଭଜା ଭଜି କରିନେଲେ ଭାଇ ଆଉ ବୋଉ ଟିଫିନ୍ ନେଇ ମାଛ ତ ଖାଇକି ପଳେଇବେ। ତ ଚାଲନ୍ତୁ ଉପରେ ଯାଇ ଦେଖିକି ଆସିବା, ତାପରେ ଯାଇକି ଏଠି କରିବା। କେତେ 1.5 କିଲୋ ଖଣ୍ଡେ ହେବ ନା?
ଅଣ୍ଡିରାଟାରେ ବଢ଼ିଆ ଲାଗିବ ଖାଇବାକୁ।
ମାନେ ଟେଷ୍ଟ ଚର୍ବି, ପିତା ଜମା ଲାଗିବନି ଏଇଟା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ପଛପଟେ ଦେଖିପାରୁଥିବେ ମାଛ କଟା ହେଉଛି। ତ ଆଜି ପୁରା ସକାଳ ଏବେ ହେଇଛି 6:30। ଜଲ୍ଦି ରୋଷେଇ କରିଦେଲେ ବୋଉଙ୍କର ଭାଇଙ୍କର ଖାଇକି ଯିବେ। ତ ଚାଲନ୍ତୁ, ତ ଉପରେ ଏଇ ମାଛ ତ କାଟୁଛନ୍ତି, ମୁଁ ତଳେ ମସଲା ଫସଲା ସଜାଡ଼ିକି ପଳେଇ ଆସିବି। ଉପରେ ମାଛ ଭାଜିଦେବି, ତାପରେ ତଳେ ବି ତରକାରୀ ହେଇଯାଇଥିବ, ତାପରେ କରିବା। ତ ଚାଲନ୍ତୁ ମାଛ କାଟା ଥାଉ, ଆମେ ଯିବା ଫାଷ୍ଟ ତଳକୁ। ଚାଲନ୍ତୁ, ଏପଟେ ଆମର ମସଲା ମାନେ ଚାଲିଛି, ଏପଟେ ଅଟା ଚକଟାଇକି ରଖା ହେଇଗଲାଣି ପରଟା ପାଇଁ। ଆଉ ଏଠି ଏତକ ଡାଲି ବତୁରିଛି ଛୁଆଙ୍କ ପାଇଁ, ଆଉ ଏପଟେ ଚାହା ବସିଛି।
ଚାଲନ୍ତୁ, ମାଛ କଟା ହେଇଗଲା, ଏବେ ମାଛ ଧୁଆ ଚାଲିଛି। ଚୁଙ୍ଗୁଡ଼ି ମ୍ୟାଡ଼ାମ ମାଛକୁ ଦେଖିକି ପୁରା ଲୋଭେଇ ଗଲେଣି।
ମାଛକୁ ନୁହେଁ, ଚର୍ବି। ଏଇଟା ହେଲେ ଏଇଠି ପାଣି।
ଦେଖନ୍ତୁ କେତେ ଭଲ ଚର୍ବି ହେଇଛି ଆଥିରୁ ପୁରା। ମାଛ ଗୁଡ଼ା ପୁରା କଲରଫୁଲ୍ ଲାଗୁଛି, ହଁ, ବୋବାଲ ଦେଖାଯାଉଛି।
ନାଲିଆ ନାଲିଆ।
ଚାଲନ୍ତୁ, ମାଛ ଭଜା ଚାଲିଛି, ଚିଙ୍ଗୁଡ଼ି ମ୍ୟାଡ଼ାମ ଚଲେଇଛନ୍ତି କାମ ତାଙ୍କର, ଆମେ ଚାଲିଲୁ ତଳକୁ।
ଷ୍ଟାଇଲ୍ ମଞ୍ଜି ଚର୍ବି ନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆଜି ତେଲ ବାହାରୁନି। ମସଲା ତ ପୁରା ହେଇ ଆସିଲାଣି, ଆଉ ତ ବାସନକୁ ସବୁ ମାଜିଦେଲି। ଆଉ ଲେମ୍ବୁ ପାଣି ଆମର ସକାଳେ ଡେଲି ଆମେ ପିଉଛୁ ଏବେ ଲେମ୍ବୁ ପାଣି, ମାନେ ମିଶିରି ପକେଇ ପିଉଥିଲେ, ମିଶିରି ସରିଯାଇଛି, ତାପରେ ଲେମ୍ବୁ ପାଣି ପିଆ ହେଉଛି, ମାନେ ଚିନି ବଢ଼ିକି। ଆଉ ଚାଲନ୍ତୁ, ଆଉ ମୁଁ ତ ପିଇ ଦେଇଛି ଲେମ୍ବୁ ପାଣି, ପ୍ରିୟାକୁ ଦେଇଦେବା ନେଇକି ଉପରେ ଲେମ୍ବୁ ପାଣି। ଆଉ ମସଲାଟା ବି ହେଇଯାଇଛି, ଦେଇଦେଲେ ସେ ପକେଇଦେବ ମାଛରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୁନୁ କାନ୍ଦିକି ଏଇନା ଉପରକୁ ପଳେଇଛି, ଆଉ ନେହା ମା ବସିକି ଏଠି ତେଲ ଲଗାଉଛନ୍ତି, ମାନେ ଗାଧେଇବେ ବୋଲି।
ଚାଲନ୍ତୁ, ଆମର ଏଇ ମାଛ ପଡ଼ିଛି, ଆଉ ଏଠି ତ ଚର୍ବି ଚାଲିଛି ସିମ୍ରେ, ଦେଖିବା କେତେବେଳେ ହେଉଛି। ଆଉ ଏଠି ଏତିକ ମାଛ ଭଜା ହେଇଯାଇଛି, ପେଟି ଫିସ୍ ତକ ଭଜା ହେଇଯାଇଛି, ଆଉ ଏତିକ ଅଛି। ପୁରା ରେଡ଼୍ ରେଡ଼୍ ବଢ଼ିଆ ଦେଖାଯାଉଛି ଆଜି ମାଛଟା। ଚାଲନ୍ତୁ ମାଛ ଭଜା କମ୍ପ୍ଲିଟ୍ କରିବା। ତ ମୁଁ ମାନେ ଭାବୁଛି କି ଆପଣ ଏ କରେଇ ଦେଖିକି ଯେମିତି ହେଲେ ମେସେଜ୍ କରିବେ, ତ ଏତେ କଳା କରେଇ କ'ଣ? ତ ଆକ୍ଚୁଆଲି ଏଇଟା କିଣିଲା ବେଳେ ହିଁ ଏମିତି ପୁରା କଳା ଥିଲା, ମାନେ ପୁରା କଳା ଥିଲା। ଆଉ ଏଇଟା ପୁରା ପତଲା କରେଇଟା। ତ ଖାସ୍ କରି ଏଥିରେ ମାଛ ଆଉ ଭାଜିବା ପାଇଁ, ମସଲା କଷିବା ପାଇଁ ମାନେ ବହୁତ ହିଁ ବଢ଼ିଆ। ମସଲା ନୁହେଁ, ବେଶୀ କରି ମାଛ କି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ହେଲେ ଭଜା ଭଜି କରିବାକୁ ଭଲ ହୁଏ, କାରଣ ପୁରା ପତଲା କରେଇ, ଜଲ୍ଦି ତେଲ ତାତିଯାଏ ଆଉ ମାଛଟା ବି ଜଲ୍ଦି ହେଇଯାଏ, ପୁରା ଭଲ ଟେଷ୍ଟ ଲାଗେ ଏଥିରେ ମାଛ ଭାଜିଲେ।
ତ ଠିକ୍ ଅଛି, ଚାଲନ୍ତୁ। ନା ତଳେ ତ ମସଲା ଫସଲା ନାନୀଙ୍କୁ ସଜାଡ଼ିକି ଦେଇକି ଏତିକି କ'ଣ ପଳେଇ ଆସିଛି। ତଥାପି ସେ କହୁଥିଲେ ମୋତେ ଡର ଲାଗୁଛି ସୋରିଷ ମସଲା, ମୁଁ କେବେ କରିନି। ମୁଁ ତାଙ୍କୁ କହିଦେଇକି ଆଇଛି। ଏଇ ମାଛଟା କାଢ଼ିକି ଆଉ ଗୋଟେ ଫେରି ପକେଇ ଦେଇକି ଯିବି, ଟିକେ ତଳେ ଦେଇକି ଆସିବି। ତ ଏ ଚର୍ବି କିନ୍ତୁ ଆଜି ଫାଷ୍ଟ ମୁଁ ଡିଫରେନ୍ସ ଟାଇପ୍ର ଦେଖିଲି, ମାନେ ଚର୍ବିରୁ ମେଞ୍ଚା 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 ତେଲ ବାହାରେ। ସେ ପୁରା ଖୋଲା ହେଇକି ଥିଲା, ମୁଁ ତାକୁ ଭାଙ୍ଗି ଦେଇଛି, ତେଲ ଯେମିତି ବାହାରିଲାନି। ପୁରା ବର୍ଷା ବର୍ଷା ପାଗ, ଆଉ ବିଲେଇ ବସି ପଡ଼ିଛି ମାଛକୁ ଜଗିକି। ମାଛ ସ୍ମେଲ୍ ଶୁଙ୍ଘି ଶୁଙ୍ଘି ବିଲେଇ ପଳେଇ ଯାଇଛି। ତ ଚାଲନ୍ତୁ, ପାଗ ତ ଆଜି ବଢ଼ିଆ ଦେଇଛି, କୋହଲା ପାଗ ଦେଇଛି, ବର୍ଷା ପାଗ। ଆ ଆ, ମାଛ ଖାଇବୁ, ଆ ଆ। ଆମ ତରକାରୀ ରେଡ଼ି ହେଇଗଲାଣି। ଆ ଦେହରେ ଖାଲି ଟିକେ ପାଣି ପଡ଼ିବ, ଆଉ ପରଟା ହେଇଗଲେ ପାଣି ଗରମ କରିକି ପଡ଼ିବ। ଆଉ ଏଠି ଭାତ ବି ହେଇଯାଇଛି, ଡାଲି ଖାଲି ଛୁଆଙ୍କର ବସିବ। ଜଲ୍ଦି ଟିକେ କାମ ସାରିଦେଲେ ତାପରେ
8ଟା ହେଇଛି, ମାନେ ସବୁ କାମ 8ଟା ବି ହେଇନି, 7ଟା।
ଯାହା ବି ହେଲେ କାମ ସରୁ ସରୁ 10ଟା 10:30 ହେଇଯିବ। ତାପରେ କପଡ଼ା ଧୁଆ ହବ, ଘର ଫର ଓଳା ହବ, ଆଉ କ'ଣ କାମ ଅଛି ସବୁ ସାରିଲା ବେଳକୁ 10ଟା 10:30 ହେଇଯିବ। 10ଟା ବେଳକୁ ଟିକେ ପଖାଳ ଖାଇଦେବୁ, ତାପରେ ପରେ ଛୁଆ ଶୋଇବେ, ଆମେ ଶୋଇବୁ। ଉଠିବୁ। କାଲିଠୁ ଦ୍ୱିପହରେ ଶୁଆ ହେଇନି। ରାତିରେ କାଲି ପୁଣି ଗୋଟେ ଭୂତ ଫିଲ୍ମ ଦେଖିଛୁ, ବୁଲବୁଲିଆଟୁ, ତାକୁ ଦେଖିଲୁ ଭୂତ ଫିଲ୍ମ। ତାକୁ ଦେଖିକି ମୋର ଖାଲି ମାନେ ବାହାରକୁ ବି ମୁଁ ଏକା ଆସିଲିନି
ରାତିରେ।
ତ ଶୋଇଲା ବେଳକୁ 1 1:30 ପରେ ହେଇଯାଇଥିଲା। ତ ଚାଲନ୍ତୁ, ଏବେ କରିନେବା, କରିଦେଇକି ଉପରେ। ଆରେ, ମୁଁ ମାଛ ବସେଇକି ଯାଇଥିଲି। ତରକାରୀ କମ୍ପ୍ଲିଟ୍, ତରକାରୀ ତଳେ ଫୁଟି ଯାଇଥିଲା। ଚାଲନ୍ତୁ, ଏବେ ମାଛ ପକେଇଦେବା। ମାଛ ପକେଇବା, ଫାଷ୍ଟ ମୁଣ୍ଡ ଗୋଟେ ପକେଇଦେବା। ତାପରେ ଲାଞ୍ଜ ପକେଇବା, ତାପରେ ବଡ଼ ମାଛ ପକେଇବା। ଚାଲନ୍ତୁ, ମାଛ ତରକାରୀ ତ କମ୍ପ୍ଲିଟ୍। ଆଉ ତ ତଳେ କିଛି ବି ହେଇନି, ଖାଲି ରୁଟି ଭାତ ହେଇଛି। ଡାଲି ଏକାଳେ ନାନୀଙ୍କ ପାଇଁ ହେଇଗଲା, ଛୁଆଙ୍କ ପାଇଁ ହେଇଗଲା। ଆଉ ଖାଇଲା ବେଳକୁ ଯାହା ବାଇଗଣ ପୋଟଳ ଫୋଟଳ ଛଣାଛଣି କରିକି ଚକଡ଼ିକି ଖାଇ ନେବେ କି କ'ଣ କରିବେ ଦେଖିବା। ଆଉ ତଳକୁ ଗଲେ ଟିକେ 5-10 ମିନିଟ୍ ବସି ପଡ଼ିବି, ରୁମ୍ ସଜାଡ଼ି ଦେବି, ଘର ଓଳେଇ ଦେବି, ତାପରେ ବୋଉ ହେରିକା ପଳେଇଲା ପରେ ସବୁ କାମ ଶେଷ। ତ ଚାଲନ୍ତୁ, କରିଦେଇକି ଯିବା ତଳକୁ।
ଆରେ ଧନ ମାନେ ସକାଳୁ ରେଡି, ଏକ କାନ ଧରିଛ ମୋ ଧନ। କ'ଣ ହେଇଛି ବା? କ'ଣ ଅଣ୍ଟାରେ ହାତ ଦେଇଛ? ସୁନା ଧନ ମାନେ ସୁନା ଧନ। ଆରେ ହେ, ଆଉ ଗୋଟେ ଅଣ୍ଟାରେ ହାତ ଦେଇଦେଲା। ଜୀବନ ଧନ ମାନେ। ଦେଖେ ଦେଖେ, ସୁନ୍ଦର ମୁହଁ ଦେଖେ। ଏ କିଏ କିରେ? ଏ ଜୀବନ ଧନ। ଧନ କୁଆଡ଼େ ଯିବ ବୁଲିବାକୁ? ଚିଲିଅରକୁ ଯିବ ଧନ? ଚିଲିଅରକୁ ଯିବ? ଚାଲ ଆମ ସାଙ୍ଗରେ।
କଣ କେମିତି ହେଇଛି କହୁନ?
ଆଉ ଭାଇ, ମାଛ କେମିତି ଲାଗୁଛି?
ଆମ ଗାଡ଼ି ମାଛ, ଆଇନ ମାଛ ଧରାନି, କାରଖାନା ମାଛ ତୁ ନିଜେ ଖାଇନି ପୁରା ନା ଏଇଟା ମାନେ ରସଗୋଲା ମିଠା ମାଛ।
ରସଲିଆ ମିଠା ମାଛଟା ବଢ଼ିଆ ଲାଗେ ଖାଇବାକୁ। ତା ଚର୍ବି ବାହାରିଲା ଏତିକି, ତା ଦେହରେ କିନ୍ତୁ ତେଲ ବାହାରୁନି। ଚାଲ, ଭାଇ ତ ଖାଇକି ଅଫିସ ବାହାରିବେ। ଆଉ ରାଧିକା ରାଣୀ କୁଆଡ଼େ ଗଲା ଆମର? ରାଧେ ସକାଳୁ ଉଠେଇକି ପୁରା ଡ୍ରାମା ଚାଲିଛି ଆଜି। ଆଜି 6ଟାରେ ମୋତେ ଉଠେଇ ଦେଇଛି, ମାନେ ମାଛ କାଟ, ମୋ ସ୍ୱାମୀ ଖାଇକି ଯିବେ।
ନ ଖାଇଥିଲେ ନ କରିଥିଲେ କାମ ସରିଗଲା କି ନାହିଁ ଆଉ?
ସିଏ ନ ଖାଇଥିଲେ ତମକୁ ଭଲ ଲାଗିନଥାନ୍ତା, ଏଇ କଥା ତ କହିବ ଆଉ କ'ଣ? ଆଁ? ଆଁ? ହଉ, ଚାଲ ଚାଲ ଚାଲନ୍ତୁ। ଆଜି ନଡ଼ିଆ ପରା ଚାଲିଛି, ଦେଖିପାରୁଥିବେ ନଡ଼ିଆ ଗଛ ଚଢ଼ୁଛନ୍ତି। ଏବେ ନଡ଼ିଆ ପରା ହେବ। ଚାଲନ୍ତୁ, ଦେଖାଉଛି କେତେ କ'ଣ ନଡ଼ିଆ ଆଜି ଆମର ପରା।
ମାମା, କ'ଣ କରୁଥିଲ? ବାବା କୁଆ ଗଲେ କି? ତୁ କ'ଣ ପାଇଁ ହେଇଛୁ? କ'ଣ ଦେଖୁଛୁ ବାରିଆଡ଼େ ବସିକି? ନୟା ବୟାଉଛି ଛିଣ୍ଡିଲା ମୁହଁ ତ ଗଲୁନି, ଧା ପକେଇ ଛୋଇଥାନ୍ତୁ। ପ୍ରଜାପତି। ବାପା କ'ଣ ଆଣିବାକୁ ଯାଇଛନ୍ତି? ନଇଆ। ନଇଆ କିଏ ଖାଇବ ନଇଆ? କ'ଣ ହାଙ୍ଗିଆ? ହାଙ୍ଗି କ'ଣ କରିବ?
ନଡ଼ିଆ ସବୁ କାହାର? ତୋର? ଏ ନା ତ ପଇଡ଼ ପିଇବୁ? ହଁ, ରେଡ଼ି। ଆଉ ଚାଲନ୍ତୁ, ଏତକ ପଇଡ଼ ନଡ଼ିଆ ପରା ହେଲା, ପଇଡ଼ ପରା ହେଇଛି। ଚିଙ୍ଗୁଡ଼ି ପଇଡ଼ ପିଇବ? ଚାଲ, ଆକୁ ସବୁ ରଖା ରଖି କରିଦେବା, ତାପରେ ଖିଆପିଆ କରିବା। ଧନ ସବୁ ରଖିଦେବ, ମୁଁ ତମକୁ ଦେବି, ତମେ ସେ ଘର ଭିତରେ ପୁରେଇବ, ହେଲା?
ଆସ୍ତେ ଆସ୍ତେ ଆସ୍ତେ।
କୋଉ ଘର ରଖିଲା?
ନଉନି, ନେ ଏଇଠୁ ନେ।
ଧନ, ହେଇ, ତୁ I ସାଙ୍ଗେ ପଳେଇବୁ। କଣା ପ୍ୟାଣ୍ଟ ପିନ୍ଧୁଛୁ।
ଏଇଟା ନୁହଁ। ନା, ନୁହଁ।
ତୋର ପ୍ୟାଣ୍ଟ ନାହିଁ?
ଆଜି ମୁଁ ସାଦା ଭାତ, ଡାଲି ଆଉ କୁନ୍ଦେଇ ଦେଇଛି ପୋଟଳ ବଡ଼ି ତରକାରୀ ଆଉ
ଆମ ଧନୁଆ କଣ କରୁଛ?
ଭଜା କଣ କରିଦେଲେ?
ହଁ ହିରୋ, କଣ ଖବର ହିରୋ? ଏଠି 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 ଧନ, ଏଇଠି ଧନ, ଏଇଠି ଏଇଠି ଏପଟେ। ଧନ କି ଏ ଧନ କି? ଆଉ ଧନ କଣ ଏ ହସିଦେଲା। ଧନ ଡାକିଦେଲା ମାନେ, ମୁଁ ଡାକିଦେବି ମାନେ ସେ ହସିବ। ତ ଚାଲନ୍ତୁ, ଆକ୍ଚୁଆଲି ଆଜି ସକାଳୁ ପୁରା ରେସିପି ବ୍ଲଗଟା ଚାଲିଥିଲା, ତ ଆମେ ଇଭିନିଂ ବ୍ଲଗଟା ଟିକେ ସ୍କିପ୍ କରିଛୁ। ଇଭିନିଂ ବ୍ଲଗଟା ନେକ୍ସଟ ଟାଇମ୍ ପୁରା ଆସିବ ପୁରା ଭଲରେ, ମାନେ ଟୋଟାଲ ଇଭିନିଂ ପାଇଁ ଗୋଟେ ବ୍ଲଗ୍ସ ଆଣିବୁ। ତ ବାକି କାଲି ଯେଉଁ ଆମେ ଭିଡ଼ିଓ ବନେଇଥିଲୁ, ତ ସେ ଭିଡ଼ିଓଟାରେ ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ ଆପଣମାନେ ଦେଇଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆକ୍ଚୁଆଲି ଗୋଟେ ଜିନିଷ ସମସ୍ତେ କହୁଛନ୍ତି, ଯୋଉ ପ୍ରାଙ୍କ ଆଉ କ'ଣ ସେଟା ଫ୍ରାଙ୍କ, ଏଫ୍ ଆଉ ପି ରେ ଭିତରେ ଆମେ ମାନେ କନଫ୍ୟୁଜ। ଆକ୍ଚୁଆଲି ସେମିତି କିଛି ନାହିଁ, ପ୍ରୋନାଉନ୍ସିଏସନ କଲାବେଳେ ଏଫ୍ ଆଉ ପି ପାଖାପାଖି ସମାନ। ସେଟା ଆକ୍ଚୁଆଲି ପ୍ରାଙ୍କ ପି ରେ ଷ୍ଟାର୍ଟ, ବଟ୍ ଆମ ପାଟିରେ ବେଳେ ବେଳେ ଫ୍ରାଙ୍କ ହେଇଯାଉଛି। ତ ଆକ୍ଚୁଆଲି ସେଟା ପ୍ରାଙ୍କ, ତ ସେମିତି କିଛି ନାହିଁ, ଆମେ ଜାଣିଛୁ ସେଇଟା, ବଟ୍ କହିଲା ବେଳେ ସେଟା ଫ୍ରାଙ୍କ ହେଇଯାଉଛି। ତ ସେଇଟା ଗୋଟେ କମେଣ୍ଟ କରୁଥିଲେ, ତ ସେଇଟା ବାସ୍। ଆଉ ସମସ୍ତେ କହୁଥିଲେ କି ଭାଉଜକୁ ଇମୋସନାଲ ଆମେ କରିଦେଲୁ, ତ ଆକ୍ଚୁଆଲି ସରି, କିନ୍ତୁ ଏଇଟା ଗୋଟେ ଥିଲା ସେମିତି ଗୋଟେ କମେଡି, ମାନେ ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ତ ଅବଭିୟସଲି ଭାଉଜ ବହୁତ ଇମୋସନାଲ, ତ ଆପଣ ଦେଖି ବି ପାରିଲେ କି କେତେ ଇମୋସନାଲ ସିଏ। ତ ବାକି ନେକ୍ସଟ ଟାଇମ୍ ଆଉ ଗୋଟେ କ'ଣ ଗୋଟେ ଅଲଗା ଟାଇପ୍ର ଭାବିବା, କରିବା। ଆଉ ବହୁତ ଗୁଡ଼େ ଲୋକ ବହୁତ ଭଲ କମେଣ୍ଟ ବି କରିଥିଲେ କି ଆମ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ଏତେ ଭଲ ଜିନିଷ ଅଛି, ତ ସେଥିପାଇଁ ବ୍ଲଗ୍ସ ଗୁଡ଼ା ହେଇପାରୁଛି। ତ ଅବଭିୟସଲି ଟିକେ ଅଣ୍ଡରଷ୍ଟାଣ୍ଡିଂ ନ ରହିଲେ, କେତେ ଭଲ ପାଇବା ନ ରହିଲେ, କେବେ ବି ଗୋଟେ ଜିନିଷ କମ୍ପ୍ଲିଟ୍ କରିପାରିବେନି। ଆଉ ଆମେ ଯେମିତି ବାସ୍ ସେମିତି ଆପଣମାନଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରୁଛୁ। ଏମିତି କିଛି ନାହିଁ ଯେ ଆମେ ହାଇ ଫାଇ ବ୍ଲଗ୍ସ। ତ କରିବାର ଗୋଟିଏ ଜିନିଷ, ଆମେ ଏତେ ଦିନ କଲା ପରେ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛୁ କି ଆମେ ଯେମିତି ବାସ୍ ସେମିତି ଆପଣଙ୍କ ସାମ୍ନାକୁ ଚେଷ୍ଟା କରୁଛୁ। ଆଉ ଆମ ଫ୍ୟାମିଲିକୁ ହିଁ ଆପଣଙ୍କ ମାନେ ବ୍ଲଗିଂ ଜରିଆରେ ଆମ ଫ୍ୟାମିଲିକି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କ ସାମ୍ନାରେ, ଯାହା ପାଇଁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଯାହା ଫଳରେ ସବସ୍କ୍ରାଇବର କି ଭ୍ୟୁଜ୍ ଯାହା ଫଳରେ ଗୋଟେ ପ୍ରକାର ଆସିପାରୁଛି। ତ ଏମିତି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ। ଯଦି ଆମ ଫ୍ୟାମିଲି କି ଆମର ଭିତରେ ରିଲେସନସିପ୍ କି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଗକୁ ଏମିତି ଚେଷ୍ଟା କରିବି କି ବହୁତ ବହୁତ ଭଲ ଭଲ ଭିଡ଼ିଓ, ବହୁତ ଭଲ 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 ବ୍ଲଗ୍ସ ଆଣିବା ପାଇଁ ଆଉ ଏମିତି ଧୀରେ ଧୀରେ ଆପଣମାନଙ୍କ ସାମ୍ନାରେ ଗ୍ରୋ କରିବା ପାଇଁ। ଆଉ ଚାଲ, ଆଉ ଆକ୍ଚୁଆଲି ରାଧା ଶ୍ରଦ୍ଧା ବ୍ଲଗ୍ସରେ ତ 100% ରାଧା ଆଉ ଶ୍ରଦ୍ଧା ମ୍ୟାଡ଼ାମଙ୍କର ହିଁ ଅଛି। ବାକି ମୋର ଟିକେ ଏଫର୍ଟ ଅଛି ଭିଡ଼ିଓ ଏଡ଼ିଟିଂ କରିବା କି ନହେଲେ ଆକୁ ମାନେ କମ୍ୟୁନିକେଟ୍ କରିବା କି ସବୁ ଜିନିଷକୁ ବନେଇବା, ଏସବୁ ଜିନିଷରେ ମୋର ଟିକେ
କାରଣ ମୁଁ ଆଗରୁ ଭିଡ଼ିଓ ଏଡିଟିଂ କରୁଥିଲି, କିନ୍ତୁ ଆମ ଘରେ ଯୋଉ ଛୁଆ ତିନିଟା, ପୁରା ସଜଡ଼ିଆ ଛୁଆ ତିନିଟା ଅଛନ୍ତି, କରେ ବେଳେ ବେଳେ, ମାନେ ବହୁତ ଏବେ କମ୍ କରୁଛି।
ତ ଏସବୁ ଜିନିଷ ମାନେ ବହୁତ ଭଲ ଲାଗୁଛି କରିବା ପାଇଁ, ଓନ୍ଲି ଫର୍ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ। ଆଉ ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ଆସିବାର ଅଛି, ବହୁତ ବଡ଼ ଇନୋଭେଟିଭ୍ ଆଇଡ଼ିଆ ଅଛି କରିବା ପାଇଁ। ଆଉ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ବେଲ୍ ବଟନ୍ ସବସ୍କ୍ରାଇବରକୁ ଅନ୍ କରିକି ବା ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। କାହିଁକିନା ଆମେ ବେଳେବେଳେ ଦେଖୁ କି ଗୋଟେ ଗୋଟେ ଭିଡ଼ିଓ ଭଲ ଯାଏ, ଗୋଟେ ଗୋଟେ ଭିଡ଼ିଓ ଯାଏନି, ଗୋଟେ ଗୋଟେ ମାନେ ସବସ୍କ୍ରାଇବର
ନୋଟିଫିକେସନ ବେଳେ ବେଳେ ୟୁଟ୍ୟୁବରେ ମାନେ କମ୍ ଯାଏ।
ସବସ୍କ୍ରାଇବର ମାନେ କୁହନ୍ତି କି ନୋଟିଫିକେସନ୍ ହିଁ ଆସେନି। ଆଉ ଭାଉଜ ତ ବହୁତ ଇମୋସନାଲ ଆମର। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ବୋଉ କେତେବେଳେ କ'ଣ କହିଦେବ, ସେ ଯାଇ କାନ୍ଦି ପକେଇବେ। ନହେଲେ ଆଇ ଦି ଜଣ କଥାବାର୍ତ୍ତା ହଉଥିବେ, କିଛି ଗୋଟେ ମନେକର କ'ଣ ଗୋଟେ କଥାବାର୍ତ୍ତା ଯଦି ଟିକେ ନା କ'ଣ ଟିକେ ହାଇ ନୋଟ୍ରେ ହେଇଗଲା, ତଥାପି ସେ କାନ୍ଦି ପକେଇବେ। ଆଉ ମାନେ ଯୋଉ କହନ୍ତିନି
ମାନେ ସେମିତି ମନରେ କିଛି ନଥିବ। ଏବେ 3-4 ଦିନ ତଳେ କଣ ହେଇଛି, ମତେ ଡାକିଲେ ଖାଇବା ପାଇଁ। ସେଦିନ ମୁଁ ଅରୁଆ, ସୋମବାର ଦିନ ମୁଁ ଅରୁଆ ଖାଇବି, ସେ ଉଷୁନା ଖାଇବେ। ମୁଁ ଆଗ ଆଣିକି ଖାଇଦେଲି, ସେ ମତେ କିଛି କହିଲେନି। ତା ପରଦିନ କହୁଛନ୍ତି, ତୁ କଣ ପାଇଁ ଏକା ଯାଇକି ଖାଇଦେଲୁ?
ସେ ଆକ୍ଚୁଆଲି କ'ଣ ହୁଏ ନା, ଯୋଉମାନେ ଅଧିକ ଦେଖିବେ ଲାଉଡଲି କଥା ହୁଅନ୍ତି, ସେ ଭିତରୁ ସେତିକି ସଫ୍ଟ ଥାନ୍ତି, ଭିତରୁ ସେତିକି ୱିକ୍ ଥାନ୍ତି। ମାନେ ଭାଉଜଙ୍କର ଗୋଟେ ଗୋଟେ କଥା ତ ପୁରା ଏମିତି ଯେମିତି ବି ଫ୍ରାଙ୍କ, ମାନେ କିଛି ନାହିଁ, ଟେନସନ ନାହିଁ, ହେଲେ ଭିତରୁ ଟିକେ ନାକୁ ଇମୋସନାଲ। ତ ସେ ଇମୋସନାଲ ମାନେ ବହୁତ ଇମୋସନାଲ ସିଏ। ତ ବହୁତ ସାରା ଲୋକ ତାଙ୍କୁ ଦେଖିକି ବହୁତ ମାନେ ଦୁଃଖୀ ବି ହେଇଯାଇଥିଲେ କି ଏମିତି ଲୋକ ଭିତରେ କି କାନ୍ଦିବ। ମାନେ ସେ କହିଲେ କି ତାଙ୍କ କାନ୍ଦ ଦେଖି ମତେ ବି କାନ୍ଦ ଲାଗିଲା।
ତ ସତରେ ସିଏ କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ କହିଲେ, ସିଏ କିଛି ତାଙ୍କର ଆର୍ଟିଫିସିଆଲ ନାହିଁ, ରିଅଲ ଜିନିଷ, ସେଥିପାଇଁ ଆପଣଙ୍କ ହାର୍ଟକୁ ଏତେ ଭଲରେ ଛୁଇଁ ପାରୁଛି।
ନା, ଏଇଟା ବି ସେମିତି କିଛି ନଥିଲା କି ପ୍ରି ପ୍ଲାନିଂ ହେଇକି ଆମେ କରିନଥିଲେ ପୁରା ମାନେ।
ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ପଚାରିବାର ଥିଲା। ଆମର ଗୋଟେ ମ୍ୟୁଜିକ ଭିଡ଼ିଓ ଆମେ ଭାବୁଛୁ ଆଣିବୁ ରାଧା ଆଉ ଶ୍ରଦ୍ଧାକୁ ନେଇକି, ମାନେ ସେ ଦି ଜଣ ତା ଦେହରେ ମେନ୍ ରୋଲରେ ରହିବେ ଆଉ ଯିଏ ରହିବେ ତା ଦେହରେ ସାଇଡ୍ ରୋଲରେ, ବଟ୍ ତାଙ୍କୁ ନେଇକି ଗୋଟେ ଗୀତ ଆସିବ, ଫ୍ୟାମିଲିକି ନେଇକି ସେ ବନେଇବେ। ରାଧା ଆଉ ଶ୍ରଦ୍ଧାଙ୍କୁ ନେଇକି ଗୋଟେ ଗୀତ ଆରେଞ୍ଜ କରିବା ପାଇଁ ଆମେ ଲାଗିଛୁ। ଆଉ ଆପଣମାନେ ସଜେଷ୍ଟ କରିବେ। ଏଇଟା ଆକ୍ଚୁଆଲି ଆମେ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ଟାଇମ୍ ପାଇଁ ପଚାରୁଛୁ। ଯଦି ଆପଣମାନେ ଇଣ୍ଟରେଷ୍ଟ ଦେବେ କି ମାନେ କଲେ ଭଲ ହବ, ତ ଆମେ ଭାଉଜଙ୍କୁ ଆଉ ମାନେ ଆମ ମ୍ୟାଡ଼ାମକୁ ମିଶେଇକି ଗୋଟେ ଗୀତ ବୋଲିବା, ଯେମିତି ଗୋଟେ ଫ୍ୟାମିଲି ଟାଇପ୍ର ଗୀତ ହେଇଥିବ, ନହେଲେ ଗୋଟେ ଭଉଣୀ ଭଲ ପାଇବା ଏମିତି କିଛି ଗୋଟେ ହେଇଥିବ। ତ ଆପଣମାନେ ସଜେଷ୍ଟ କରନ୍ତୁ କୋଉ ଟାଇପ୍ର ଗୀତ ବନେଇଲେ ଭଲ ହବ। ତ ସେଇ ଟାଇପ୍ର ଆମେ ଗୋଟେ ଚେଷ୍ଟା କରିକି ରାଇଟରକୁ କହିଲେ ସେ ଲେଖିକି ଦେଲେ, ତାପରେ ଆମେ ତାକୁ ଆକ୍ଟ କରିବା, ତ ବହୁତ ହି ଭଲ ଲାଗିବ ମୋତେ ଲାଗୁଛି। ତ ଆଗକୁ ସେଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଭାବୁଛି ଜଷ୍ଟ ଏବେ କରିବା ପାଇଁ, ବଟ୍ ଆପଣ ସଜେଷ୍ଟ କରନ୍ତୁ ନା କ'ଣ?
ଏଇଟା ଫାଷ୍ଟ ଶୁଣିଲେ।
ନା କ'ଣ, ଭଲ ହବନି ଭାଉଜ? ଭାଉଜଙ୍କୁ ଆମର ଗୋଟେ ଡ୍ୟାନ୍ସ ଦେଇଦେବା, ଭାଉଜ ନାଚୁଥିବେ। ତ କ'ଣ ଷ୍ଟୋରି ଲାଇନ୍ ଆପଣମାନେ କମେଣ୍ଟ କରନ୍ତୁ କେମିତି, ମାନେ ଯଦି ଆପଣ ଇଣ୍ଟରେଷ୍ଟେଡ ହେବେ କି ଏ ଦି ଜଣଙ୍କୁ ନେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ତ ନିଶ୍ଚିନ୍ତ ଆମେ କରିବା। ଆଉ ଆମର ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯୋଉ ଆସିବାର ଅଛି, ତାକୁ ଆକ୍ଚୁଆଲି କ'ଣ କି ଆମେ ଗୀତ ତ ହେଇଯାଇଛି, ଆମେ ସିଡ୍ୟୁଲିଂ ସବୁ କରୁଛୁ, ବଟ୍ ବେଳେବେଳେ ଆମକୁ ଟିକେ ଟିକେ ପୋଷ୍ଟପୋନ୍ କରିବାକୁ ପଡୁଛି, କାହିଁକିନା ଏଇ ଯୋଉ ଛୁଆମାନଙ୍କୁ ନେଇକି, ଟାଇମ୍କୁ ନେଇକି, ବର୍ଷା ଦିନ, ତାପରେ ଦେଖୁଛୁ, ଟ୍ରାଏ କରୁଛୁ ବହୁତ ଶୀଘ୍ର କରିବା ପାଇଁ।
ବର୍ଷା ଦିନ ତାପରେ ବି ଛୁଆଙ୍କର ଦେହ ଖରାପ ହଉଛି ବର୍ଷା।
ଆଉ ସବୁଠାରୁ ଭଲ କଥା କଣ କି, ମାନେ ବଡ କଥା କି ଛୁଆମାନଙ୍କୁ ଛାଡିବାକୁ ପଡିବ। ଆଉ ଆମର ବର୍ତ୍ତମାନ ଯୋଉ ଛୁଆ ଯୋଉ ଷ୍ଟେଜରେ ଅଛନ୍ତି, ସେ ଘଣ୍ଟେ 2 ଘଣ୍ଟା ପରେ ମାମା, ବାବା।
ଖାସ କରି ଆମ ଗୁନୁ।
ତ ସେଇ ଜିନିଷଟାକୁ ନେଇକି ମ୍ୟାନେଜ କରିବା ପାଇଁ ଆମେ ବହୁତ ଚାଲିଛୁ। ଆଉ ଛୁଆ ଜଷ୍ଟ ଟିକେ ବଡ ହେଇଗଲେ ସବୁ ଜିନିଷ ରେଗୁଲାରଲି ହବ, ବଟ୍ ଛୁଆ ଯେପର୍ଯ୍ୟନ୍ତ ବଡ ନ ହେଇଛନ୍ତି, ଆମକୁ ଟିକେ ଟିକେ ଦେଖି ଚାହିଁକି ଷ୍ଟେପ୍ ପକେଇବାକୁ ପଡୁଛି। ତ ଏନିୱେ କିନ୍ତୁ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଆଉ ରାଧା ଶ୍ରଦ୍ଧାଙ୍କ ପାଇଁ ଯୋଉ ଜିନିଷଟା କହିଲେ ଆପଣମାନଙ୍କୁ, ଯଦି ଆପଣ ଇଣ୍ଟରେଷ୍ଟେଡ ଦେବେ କି ଆପଣ ସେତିକି ଜଣେଇବେ, ଆଉ ଷ୍ଟୋରି ବି କୁହନ୍ତୁ କେମିତି କ'ଣ କଲେ ଭଲ ହବ, ତ ସେଇ ହିସାବରେ ଆମେ ଗୋଟେ ଗୀତ ମ୍ୟୁଜିକ୍ ପ୍ରୋଗ୍ରାମ ପ୍ଲାନ୍ କରିବା ଆଜି।
ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା।
ନା, ଭାଉଜ, ଭିଡ଼ିଓ କରିବା ତ?
ଆଉ ବହୁତ ଗପିଦେଲେ।
ତମେ କରିବ ତ? ତମେ ଆକ୍ଟିଂ କରିବ ତ? ଆଉ ସେଠି ଲାଜ କରିବନି?
ନାଇଁ।
ଆଉ ଚାଲନ୍ତୁ, ଭାଉଜ ବି ଏଗ୍ରି ଅଛନ୍ତି। ଆଉ ଚାଲନ୍ତୁ, ବହୁତ ଆଜି କଥା ହେଇଗଲା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବାକୁ, ଏଇଟା ତ ସବୁବେଳେ ଆମେ କହୁଛୁ, ପ୍ଲିଜ୍ ଲାଇକ୍ କରିବେ, ତ ଲାଇକ୍ କରନ୍ତୁ। ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।